ନମସ୍କାର ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 6, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା ପାଠଟିର କାର୍ଯ୍ୟଫର୍ଦ୍ଦ 3ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଯଦି ପିଲାମାନେ ପ୍ରଥମ କରି ଆମ ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 3, ପ୍ରଶ୍ନ ନମ୍ବର 1। ତଳେ ସଂଖ୍ୟା ଗ୍ରିଡ୍ ଦିଆଯାଇଛି, ଯାହାକି ଦେଖ 1, 9, 8, 7, 5, 3, 2, 4, 6। ଏହି ଗ୍ରିଡ୍ରୁ ଅଙ୍କ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରି ଯୁଗ୍ମ ସଂଖ୍ୟାକୁ ଆମ୍ବ ଭିତରେ ଓ ଅଯୁଗ୍ମ ସଂଖ୍ୟାକୁ ଅମୃତଭଣ୍ଡା ଭିତରେ ଲେଖ। ଏହି ଗ୍ରିଡ୍ରୁ ଅଙ୍କ ନେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାପରେ ଯୁଗ୍ମ ସଂଖ୍ୟାକୁ ଆମ୍ବ ଭିତରେ ଲେଖିବା ଓ ଅଯୁଗ୍ମ ସଂଖ୍ୟାକୁ ଅମୃତଭଣ୍ଡା ଭିତରେ ଲେଖିବା। ତାହେଲେ ଠିକ୍ ଅଛି, ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ ପିଲାମାନେ, 1 ଅଙ୍କଟିକୁ ନେବା, ତାପରେ 9 ଅଙ୍କଟିକୁ ନେବା, ତାପରେ 3 ଅଙ୍କଟିକୁ ନେବା। ତାହେଲେ ପିଲାମାନେ, ଆମେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାହେଲେ ପିଲାମାନେ, ଏଠାରେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯାହାକି ସଂଖ୍ୟାଟି ହେଉଛି 193। ତାହେଲେ ପିଲାମାନେ, ଏହି 193 ସଂଖ୍ୟାଟି ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ତାହେଲେ ପିଲାମାନେ, ନିଶ୍ଚିତ ଭାବରେ କହିପାରିବ ଯେ ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ, ବୁଝିପାରିଲ? ତାହେଲେ ଆମେ କେଉଁଠାରେ ଲେଖିବା? ଏହି ଅମୃତଭଣ୍ଡା ଭିତରେ ଲେଖିବା। ଏଠାରେ 193 ଲେଖିବା। ହେଲା, ବୁଝିପାରିଲ? ସେହିପରି ଆମେ ଏଠାରେ ପୁଣି ଲେଖିବା। ଯେକୌଣସି ଆମେ ଅଙ୍କ ନେବା, 2 ଅଙ୍କ ନେବା। ଯଦି ଆମେ 2 ଅଙ୍କ ନେବା, ତାପରେ 5 ଅଙ୍କ ନେବା, ତାପରେ 4 ଅଙ୍କଟିଏ ନେବା। ତାହେଲେ ପିଲାମାନେ, ଏଠାରେ ଦେଖ, ତିନି ଅଙ୍କ ବିଶିଷ୍ଟର ସଂଖ୍ୟା ହେଲା। ତାହେଲେ ସଂଖ୍ୟାଟି କେତେ? 254। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ତାହେଲେ ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାଟିକୁ ଆମେ ଆମ୍ବ ଭିତରେ ଲେଖିବା। ତାହେଲେ ଏଠାରେ ଆମେ 254 ଲେଖିବା। ତାପରେ ଦେଖ ପିଲାମାନେ, ପ୍ରଥମେ 8 ଅଙ୍କଟିକୁ ନେବା, ତାପରେ 5 ଅଙ୍କଟି ନେବା, ତାପରେ 9 ଅଙ୍କଟିକୁ ନେବା। ତାହେଲେ ପିଲାମାନେ, ସଂଖ୍ୟାଟି କେତେ? 800 କେତେ ପିଲାମାନେ? 859। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଅମୃତଭଣ୍ଡା ଭିତରେ ଲେଖିବା, 859 ଏଠାରେ ଲେଖିବା। ଏହିପରି ପିଲାମାନେ, ତିନି ଅଙ୍କ ବିଶିଷ୍ଟର ସଂଖ୍ୟା ଗଢ଼ିବ, ତାପରେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ନିଶ୍ଚିତ ଭାବରେ ବାଛି କରି ଲେଖିବ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2, ସୂଚନା ପଢ଼ି ନିଜେ ପରୀକ୍ଷା କର। ଏଠାରେ କ'ଣ କୁହାଯାଇଛି ଯେ ସୂଚନା ପଢ଼ି ନିଜେ ପରୀକ୍ଷା କର। ତାହେଲେ ପିଲାମାନେ ଦେଖ, ଏଠାରେ 100ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା, 100ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ, 101, ତାହେଲେ ଏଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। 102, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ 100ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେଉଛି ଏଠାରେ 102। ହେଲା ପିଲାମାନେ, କେତେ? 102 ଯୋଗ 119ର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା। 119ର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଦେଖ, 119ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 118। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ଏଠାରେ କ'ଣ କୁହାଯାଇଛି? ଅଯୁଗ୍ମ ସଂଖ୍ୟା। ତାହେଲେ 117। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ 117 ଲେଖିବା। ସମାନ ଦେଖ, 219 ହେଲା ନା ନାହିଁ? ଦେଖିପାରୁଛ? 7ରେ 2 ମିଶିଲେ 9, ତାପରେ 1ରେ 0 ମିଶିଲେ 1, ତାପରେ 1ରେ 1 ମିଶିଲେ 2, ତାହେଲେ 219। ଏହିପରି ପିଲାମାନେ ନିଶ୍ଚିତ ଭାବରେ ଲେଖିପାରିବ। ହେଲା, ତାପରେ ଦେଖ ପିଲାମାନେ, 550ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ଆମେ ଲେଖିବା। ତାହେଲେ ପିଲାମାନେ, 550ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 550, ତାହେଲେ 551, ତାହେଲେ 552।
ଏହି ସଂଖ୍ୟାଟି ପିଲାମାନେ, ଏହି ପରବର୍ତ୍ତୀ ସଂଖ୍ୟାଟି ପିଲାମାନେ ଅଯୁଗ୍ମ ସଂଖ୍ୟା। 552 ସଂଖ୍ୟାଟି ପିଲାମାନେ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ ଲେଖିବା 552 ଯୋଗ 338ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ଲେଖିବା। ତାହେଲେ 337, ଇଏ ହେଉଛି ଯୁଗ୍ମ ସଂଖ୍ୟା। ତାପରେ 336, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ ଲେଖିବା 336। ତାହେଲେ ପିଲାମାନେ, 552 ଯୋଗ 336 ସମାନ 888 ହେଲା ନା ପିଲାମାନେ? ଦେଖ, 6ରେ 2 ମିଶିଲେ 8, 3ରେ 5 ମିଶିଲେ 8, 3ରେ 5 ମିଶିଲେ 8, 888 ହେଲା। ତା ତଳକୁ ଦେଖ ପିଲାମାନେ, 107ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ପିଲାମାନେ କେତେ କହିପାରିବ? 107ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ହେଉଛି 109 ହେଲା। 107ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି ହେଉଛି 109। 108 ସଂଖ୍ୟାଟି ପିଲାମାନେ ସେ ହେଇଯିବ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ସେଟା ଲେଖିବାନି, 109 ସଂଖ୍ୟାଟିକୁ ଲେଖିବା। ଯୋଗ 3 ଅଙ୍କ ବିଶିଷ୍ଟ ପ୍ରଥମ ଅଯୁଗ୍ମ ସଂଖ୍ୟାଟି ଏଠାରେ ଲେଖିବା। ତାହେଲେ ପିଲାମାନେ ଦେଖ, 3 ଅଙ୍କ ବିଶିଷ୍ଟ ପ୍ରଥମ ଅଯୁଗ୍ମ ସଂଖ୍ୟା ଦେଖ ପିଲାମାନେ, 100। 100 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଆମେ 101 ଲେଖିବା। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ? ତାହେଲେ ଏଠାରେ ଆମେ 101 ଲେଖିବା। ହେଲା, ଦେଖ, 109 ଯୋଗ 101 ସମାନ 210। 1ରେ 9 ମିଶିଲେ 10, 0 ଲେଖି ଆଉ 1। ତାପରେ 0ରେ 0 ମିଶିଲେ 0, ପୁଣି ଏଠାରେ 1 ଅଛି, 1, 1ରେ 1 ମିଶିଲେ 2, 210 ହେଲା ନାହିଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3ଟିକୁ ଦେଖ। ପ୍ରଶ୍ନ ନମ୍ବର 3 କ, ତୁମ ମନରୁ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ଲେଖ, ସେ ଦୁଇଟିକୁ ମିଶାଅ, ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଲା ଏଠାରେ ଆମେ ପରୀକ୍ଷା କରି ଦେଖିବା। ଆମେ ଆମ ମନରୁ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ଲେଖିବା। ଧରାଯାଉ ଆମେ 20 ସଂଖ୍ୟା ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 20 ଯୋଗ 42 ହେଲା। 20 ଯୋଗ 42, ଏଇ ଦୁଇଟି ସଂଖ୍ୟା ଦେଖ ପିଲାମାନେ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଇ ଦୁଇଟି ଯୁଗ୍ମ ସଂଖ୍ୟାକୁ ଆମେ ମିଶାଇବା। 2ରେ 0 ମିଶିଲେ 2, 4ରେ 2 ମିଶିଲେ 6। ତାହେଲେ ପିଲାମାନେ କେତେ ହେଲା ପିଲାମାନେ? 62 ହେଲା। ଆଉ ଗୋଟିଏ ମଧ୍ୟ ଆମେ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 232। ଏହି ସଂଖ୍ୟାଟି ପିଲାମାନେ ଯୁଗ୍ମ ସଂଖ୍ୟା। 340 ହେଲା, 340। 232 ଯୋଗ 340, ଏହି ଦୁଇଟି ଯୁଗ୍ମ ସଂଖ୍ୟାକୁ ଆମେ ମିଶାଇଦେବା। 2ରେ 0 ମିଶିଲେ 2, 4ରେ 3 ମିଶିଲେ, 4 3 ମିଶିଲେ 7, 3ରେ 2 ମିଶିଲେ 5, 572। ତାହେଲେ ପିଲାମାନେ ଦେଖିପାରୁଛ ଯେ ଦୁଇଟି ଯୁଗ୍ମ ସଂଖ୍ୟାକୁ ଯଦି ଆମେ ମିଶାଇଦେବା ତାହେଲେ ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଉଛି କହିପାରିବ ପିଲାମାନେ? ଯୁଗ୍ମ ସଂଖ୍ୟା ହେଉଛି। ହଁ ନା ପିଲାମାନେ, ଜାଣିପାରିଲ କ'ଣ ହେଉଛି ଯୁଗ୍ମ ସଂଖ୍ୟା? ଦେଖିପାରୁଛ, ଆମେ ଦୁଇଟି ଉଦାହରଣ ନେଲେ ହେଲା। ତୁମେମାନେ ମଧ୍ୟ ତୁମ ମନରୁ ଯୁଗ୍ମ ସଂଖ୍ୟା ଦୁଇଟି ନେବ, ତାପରେ ମିଶାଇ ଦେବ, ହେଲା, ତାହେଲେ ଜାଣିପାରିବ। ହେଲା ପିଲାମାନେ, ତାହେଲେ ଏଇ ପ୍ରଶ୍ନଟିର ଉତ୍ତର କ'ଣ ହେବ ଯେ ତୁମ ମନରୁ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟା ଲେଖିବ, ସେ ଦୁଇଟିକୁ ମିଶାଇ ଦେବ, ତାପରେ ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଲା। ହେଲା, ତାପରେ ଦେଖ ଖ, ତୁମ ମନରୁ ଯେକୌଣସି ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖ। ଗୋଟିଏ ଯୁଗ୍ମ ସଂଖ୍ୟା ଲେଖିବା, ଧରାଯାଉ 92 ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 92, ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖ, ଧରାଯାଉ ଆମେ 51 ନେବା। ହେଲା, ଗୋଟିଏ ଦେଖ ପିଲାମାନେ ଯୁଗ୍ମ ସଂଖ୍ୟା, ଆଉ ଗୋଟିଏ ଦେଖ ଅଯୁଗ୍ମ ସଂଖ୍ୟା। ହେଲା, ସଂଖ୍ୟା ଦୁଇଟିର ଯୋଗଫଳ କି ପ୍ରକାର ସଂଖ୍ୟା ହେବ ପରୀକ୍ଷା କରି ଦେଖ। 2ରେ 1 ମିଶିଲେ ପିଲାମାନେ କେତେ? 2ରେ 1 ମିଶିଲେ 3। ତାପରେ 9ରେ 5 ମିଶିଲେ କେତେ ପିଲାମାନେ? 14। 143 ହେଲା। ହେଲା, এই ସଂଖ୍ୟାଟି ପିଲାମାନେ ଯୁଗ୍ମ କି ଅଯୁଗ୍ମ? এই ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା।
ହେଲା, ଆଉ ଗୋଟେ ମଧ୍ୟ ପରୀକ୍ଷା କରି ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ନେବା, 302 ଯୋଗ 115 ନେବା। ହେଲା, ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା, ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। 5ରେ 2 ମିଶିଲେ 7, 1ରେ 0 ମିଶିଲେ 1, 3ରେ 1 ମିଶିଲେ 4, 417। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଦୁଇଟି ଉଦାହରଣ ନେଇ କରିଦେଲେ। ହେଲା, ତାହେଲେ ପିଲାମାନେ, ଏଠାରେ ପ୍ରଶ୍ନର ଉତ୍ତର ଜାଣିପାରିଲ ଯେ ତୁମ ମନରୁ ଯେକୌଣସି ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିବ, ତାପରେ ସଂଖ୍ୟା ଦୁଇଟିର ଯୋଗଫଳ କି ପ୍ରକାର ସଂଖ୍ୟା ହେବ ପରୀକ୍ଷା କରି ଦେଖ। ତାହେଲେ ପିଲାମାନେ, କି ପ୍ରକାରର ହେଲା କହିପାରିବ? ଅଯୁଗ୍ମ ସଂଖ୍ୟା ହେଲା। ହେଲା କ'ଣ? ଅଯୁଗ୍ମ ସଂଖ୍ୟା ହେଲା। ହେଲା, ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ଯୁଗ୍ମ ସଂଖ୍ୟା। ଯେକୌଣସି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ପିଲାମାନେ, ଏଇ କଥାଟି ମନେ ରଖିବ। ହେଲା, ଜାଣିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ବା ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।